ପିଲାମାନେ ପରିବା ଖାଇବାକୁ ବିଶେଷ ଭଲ ପାଆନ୍ତିନି। ସବୁବେଳେ କୁହନ୍ତି, "ମା, ସେ ପରିବା ତରକାରୀ କରନି ତ, ଖାଇବାକୁ ଭଲ ଲାଗୁନି।" ସେମାନେ ସବୁବେଳେ ଭଲ ପାଆନ୍ତି ଗୋଟେ ହଟକେ ତେବେ ତରକାରୀ, ମାନେ ଯେମିତି ରେଷ୍ଟୁରାଣ୍ଟ ଟାଇପ୍ର କିଛି ତରକାରୀ ହେଇଥିବ, ବାସ୍ନା ଆଉ ତା ସ୍ୱାଦ ବି ସେଇ ଟାଇପ୍ର ହେଇଥିବ। ସେଥିପାଇଁ ମୁଁ କହିଲି, ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଦେଖେଇବି ତରକାରୀ, ଯେଉଁଟାକି ପିଲାଙ୍କୁ ଭଲ ଲାଗିବ। ଏଇଟା ପୁରା ଏକଦମ ପ୍ରୋଟିନ୍ ଭରପୁର। ତ ଚାଲନ୍ତୁ, ଏ ତରକାରୀଟା କେମିତି କରିଛି କରିବା। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ହେଉଛି ସୋୟାବିନ୍ ଟିକ୍କା ମସଲା ତରକାରୀ। ସୋୟାବିନ୍ ତ ବହୁତ ବଢ଼ିଆ, ଆମେ ଜାଣିଛୁ ପ୍ରୋଟିନ୍ ଭରପୁର ଅଛି। ପିଲାଙ୍କୁ ତ ପ୍ରୋଟିନ୍ ଦେବାକୁ ନିହାତି ପଡ଼ିବ। ଏଠି 200 ଗ୍ରାମ ସୋୟାବିନ୍ ନେଇଛି। ତାକୁ ପାଣି ଦେଇକି ଟିକେ ଧୋଇ ଦେଇକିରି ତାକୁ ବସେଇଦେଲି। ପୁରା ଯେମିତି ଟିକେ ଫୁଟିବ, ସେଇଟା ଅଫ୍ କରିଦିଆହେବ। ଅଫ୍ କରିଦେଲେ ଭିତରେ ନରମ ଏଇଟା ହେଇଯିବ। ତାପରେ ଥଣ୍ଡା ହେଲା ପରେ ପୁରା ହାତରେ ଚିପି ଚିପିକି ବାହାର କରିବେ, ଯେମିତି ଟିକେ ବି ପାଣି ରହିବନି। ଏଇଟା ବହୁତ ବଢ଼ିଆ ଲାଗେ ଏଇ ତରକାରୀଟା। ସବୁଗୁଡ଼ା ଏବେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ପଟ୍ରେ ନିଆହେବ। ଆଉ ଅଦା 1 ଟିସ୍ପୁନ୍, ରସୁଣ 1 ଟିସ୍ପୁନ୍। ଆପଣ ଗୋଟା ରସୁଣ, ଗୋଟା ଅଦା ବି ପକାଇ ପାରିବେ। କଞ୍ଚା ଲଙ୍କା 3ଟା ଖଣ୍ଡେ ପଡ଼ିଲା, ଜିରା 1 ଟିସ୍ପୁନ୍ ପଡ଼ିଲା। ଆଉ ସେଥିରେ ଟିକେ ଗରମ ମସଲା ପଡ଼ିବ, କାରଣ ଭିତରେ ଟିକେ ବଢ଼ିଆ ବାସ୍ନା କରିବ। ବେସନ 2 ଟିସ୍ପୁନ୍ ପଡ଼ିବ, ବେଶୀ ବେସନ ପକାଇବେନି। କର୍ଣ୍ଣଫ୍ଲୋର୍ ସେମିତି 2 ଟିସ୍ପୁନ୍ କର୍ଣ୍ଣଫ୍ଲୋର୍ ପଡ଼ିବ ବାଇଣ୍ଡିଙ୍ଗ ପାଇଁ। ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ଏବେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରାଯିବନି, ଟିକେ ଦରଦର ଖଣ୍ଡ ହେଲେ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ଏଇଟା ହେବ। ପୁରା ଯେମିତି ଆମେ ଚିକେନ୍ ମଟନ୍ କିମା କରୁ, ସେଇ ଟାଇପ୍ର ଏଇଟା ହେବ। ଟିକେ ଦରଦର ଖଣ୍ଡ ହେବ। ଏଇ ଟାଇପ୍ର ହେଇଗଲା। ଯଦି ଦେଖିବେ ହାତରେ ଟିକେ ପାଣି ପାଣି ଲାଗୁଛି, ଆଉ ଟିକେ ବେସନ ଦେବେ। ମୋତେ ଟିକେ ପାଣି ପାଣି ଲାଗିଲା, ମୁଁ 1 ଟିସ୍ପୁନ୍ ବେସନ ଟିକେ ଦେଲି। ଧନିଆ ପତ୍ର କାଟିକି ପଡ଼ିବ, କାରଣ ଧନିଆ ପତ୍ର ବାସ୍ନା ବଢ଼ିଆ। ଆପଣ ଏମିତିରେ ଦେଖନ୍ତୁ, ସବୁ ରକମ ଜିନିଷ ପଡ଼ିଲା, ମାନେ ସୋୟାବିନ୍ର କେହି ଜାଣିପାରିବେନି ଯେ ସୋୟାବିନ୍ ଏଇଟା ତିଆରି କରାହେଇଛି। ଏବେ ଛୋଟ ଛୋଟ ଗୋଲ ଗୋଲ କରିବେ। ଆପଣ କେତେ ବଡ଼ ବଡ଼ କରିବେ ଡିପେଣ୍ଡ କରୁଛି। ମୁଁ ଏଇଟା ଏଇ ଟାଇପ୍ର ଗୋଲ ଗୋଲ କରୁଛି। କରିକି ତାକୁ ଟିକେ ଚେପ୍ଟା ଟାଇପ୍ର କରିଦେଲେ ବଢ଼ିଆ ଲାଗିବ। ଚାପି ଚାପିକି ଗୋଲ ଗୋଲ କରିବେ, ନହେଲେ ଭାଜିଲା ସମୟରେ ଖସିଯିବ। ଦେଖନ୍ତୁ, ମୁଁ ଚାପି ଚାପିକି ଗୋଲ ଗୋଲ କରୁଛି ପୁରା। ଏବେ ଟିକେ ରିଫାଇନ୍ ତେଲ ବସେଇ ଦେଇଛି। ବସେଇ ଦେଇକିରି ଗୋଟେ ଫ୍ରାଇଂ ପ୍ୟାନ୍ରେ ଏଇ ଟାଇପ୍ର ଦିଆଯିବ। କିଛି ବି ଖୋଲିବନି, କାରଣ ବାଇଣ୍ଡିଙ୍ଗ ପାଇଁ ଦେଇଦେଇଛୁ ବେସନ, କର୍ଣ୍ଣଫ୍ଲୋର୍। ଆଉ ଧିମା ନିଆଁରେ କରାଯିବ, ତାପରେ ଟିକେ ମିଡ଼ିୟମ୍ ଫ୍ଲେମ୍ କରାଯିବ। ଅତି ଧିମା ନିଆଁରେ କଲେ ବି ସେ ଖୋଲିବା ସମ୍ଭାବନା ଅଛି, ତେଲ ବି ପିଇଯିବ ଅତି ଧିମା ନିଆଁରେ କଲେ। ଆଉ ଗୋଟେ ପଟ 5 ମିନିଟ୍ ହେଲା ପରେ ତାକୁ ଓଲଟା ହେବ। ଏମିତି ଉପର ତଳ ଓଲଟି ଓଲଟିକିରି ଯେଉଁ ପର୍ଯ୍ୟନ୍ତ କଲର୍ଟା ଟିକେ ଆସିନି ଗୋଲ୍ଡେନ୍ ବ୍ରାଉନ୍ କଲର୍, ଏମିତି କରାହେଉଥିବ। ଦେଖନ୍ତୁ କେମିତି ମୁଁ ଗୋଟେ ଗୋଟେ କରି ରଙ୍ଗ ଆସୁଛି, ଗୋଟେ ଗୋଟେ କରି ଓଲଟଉଛି। ଏବେ ତା'ର ଗୋଟେ ତରକାରୀ କରିବା ପାଇଁ କରିବା। ଦୁଇଟା ବଡ଼ ବଡ଼ ବିଲାତି ବାଇଗଣ, ଦୁଇଟା ବଡ଼ ବଡ଼ ପିଆଜ ନିଆଯିବ। ପ୍ରଥମେ ବିଲାତି ବାଇଗଣକୁ ଏଠି ଗ୍ରାଇଣ୍ଡ କରାହେବ। ଦୁଇଟା ବିଲାତି ବାଇଗଣକୁ ଦେଖନ୍ତୁ, ଏଇଟା ଗ୍ରାଇଣ୍ଡ କରାହେଇଗଲା। ଆଉ ଗୋଟେ ବିଲାତି ବାଇଗଣକୁ, ମାନେ ମୋଟ ତିନିଟା ବିଲାତି ବାଇଗଣ ଛୋଟ ଛୋଟ କରି କଟା ହେବ। ଛୋଟ ଛୋଟ କାଟିବେ। ଏଇଟା ତରକାରୀ ଦେହରେ ବି ଏଇ ବିଲାତି ମୁଁ ୟୁଜ୍ କରିବି। ଏଇଟା ବି ରଖିଦେଲି ଗିନାରେ। ପିଆଜକୁ ସେଠି ଲମ୍ବା ଲମ୍ବା ସରୁ ସରୁ କଟାଯିବ। ପିଆଜ ଟିକେ ବେଶୀ ଦେଲେ ବଢ଼ିଆ ଲାଗିବ। ମୁଁ ଦୁଇଟା ବଡ଼ ବଡ଼ ପିଆଜ ନେଇଛି, ଏମିତି ଲମ୍ବା ଲମ୍ବା କାଟିଦେଇଛି। ବେଶୀ ଛୋଟ ଛୋଟ କାଟା ହେବନି, ଟିକେ ଲମ୍ବା ଲମ୍ବା କଟା ହେବ। ବିଲାତି ଯେଉଁ ଗ୍ରାଇଣ୍ଡ କରିଥିଲି, ତା ଦେହରେ ଆମେ ଏମିତି ଏଜ୍ ୟୁଜୁଆଲ୍ ମସଲା ପକାଇବା। ରାଗ ଲଙ୍କା 1 ଟିସ୍ପୁନ୍, ହଳଦୀ ହାଫ୍ ଟିସ୍ପୁନ୍, ଜିରା ଗୁଣ୍ଡ 1 ଟିସ୍ପୁନ୍, ଧନିଆ ଟିକେ ବେଶୀ ପଡ଼ିବ, 2 ଟିସ୍ପୁନ୍ ପଡ଼ିଲା। ଆକୁ ଏମିତି କରିକି ସବୁଗୁଡ଼ା ଭଲକିରି ମିଶାଇ ଦେଲି। ଏଇଟା ମିଶାଇ ଦେଇଲା ପରେ ତରକାରୀ ପଡ଼ିଲେ ଆପଣଙ୍କୁ ମସଲା ବି ପଡ଼ିବନି ଆଉ ବଢ଼ିଆ ବି ହେବ। ଦେଖନ୍ତୁ, ମୁଁ ପୁରା ଏଇଟା 10ରୁ 15 ମିନିଟ୍ ଏମିତି ଫ୍ରାଏ କରୁଛି। କେତେ ବଢ଼ିଆ ବି ହେଇଛି, କ୍ରିସ୍ପି ପୁରା ଏକଦମ ଏଇଟା ହେଇଗଲାଣି। ରଙ୍ଗ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ଦିଶୁଛି। ଏବେ ଏଇଟାକୁ ସାଇଡ଼୍ କରିଦେବେ। ବେଶୀ ତେଲ ଟାଣେନି ବି ଏଇଟା। ଏମିତି କଲା ପରେ ଏବେ ନେକ୍ସଟ ଗୋଟେ ଏମିତି କଡ଼େଇ ହଉ, ଫ୍ରାଇଂ ପ୍ୟାନ୍ ହଉ, ବସେଇଦେବେ। ସେଇ ଯେଉଁ ତେଲରେ ମୁଁ ଭାଜିଥିଲି, ସେ ତେଲ ପକାଇଦେଲି। 3 ଟେବୁଲ୍ ସ୍ପୁନ୍ ତେଲ ପଡ଼ିଲା। ଆଉ ଗୋଟା ମସଲା, ଗୁଜୁରାତି, ଲବଙ୍ଗ, ଡାଲଚିନି, ଏଟା ତ ନିହାତି ପକାଉ, ତେଲର ବଢ଼ିଆ ବାସ୍ନା କରିବ। ତେଜପତ୍ର ଗୋଟେ ପଡ଼ିବ। ଏତିକି ପକାଅ, ବେଶୀ ଗରମ ମସଲା ପକାଇବେନି। ତାପରେ ପିଆଜ ଦେଖନ୍ତୁ, ମୁଁ ନେଇଥିଲି ମାନେ ବଡ଼ ବଡ଼ ପିଆଜ ଦୁଇଟା। ଏଇ ଟାଇପ୍ର ଏତିକି ହେଲା ପରେ ଆକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭଜା ହେବ, ଯେଉଁ ପର୍ଯ୍ୟନ୍ତ ପିଆଜଟା ପୁରା ବଢ଼ିଆ ଟାଇପ୍ର ରଙ୍ଗଟା ଆସିନି। ଏବେ କ'ଣ କରିବା? କାଜୁ ମୁଠେ ନିଆଯିବ। ମୁଁ କାଜୁକୁ ବତୁରେଇନି, ଡାଇରେକ୍ଟ ନେଇକରି ଆକୁ ପ୍ରଥମେ ଗ୍ରାଇଣ୍ଡ କରିଦେଲି। ସେ ଖଣ୍ଡ ଖଣ୍ଡ ହେଲା ପରେ ପାଣି ଦିଆହେଲା। 5 ମିନିଟ୍ ଏଇଟା ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ ହେଇଯିବ। କି ଦରକାର ନାହିଁ କାଜୁକୁ ବତୁରେଇବା ପାଇଁ। ଏଇ ଟାଇପ୍ର କରିକିରି ସ୍ମୁଥ୍ କରିକି ରଖିଦେବେ। ଏବେ ପିଆଜଟା ବି କଲର୍ ଆସିଗଲାଣି, ବଢ଼ିଆ ଟାଇପ୍ର ଏକଦମ ରଙ୍ଗଟା ଦେଖିପାରୁଛନ୍ତି, ତେଲ ବି ବଢ଼ିଆ ଦିଶୁଛି। ଏବେ କାଟିଥିବା ଯେଉଁ ଗୋଟେ ରଖିଥିଲି ଟମାଟୋଟା, ଏବେ ଟମାଟୋଟା ପଡ଼ିଲା। ଟମାଟୋ ପିଆଜକୁ ପୁରା ଯେପର୍ଯ୍ୟନ୍ତ ଏକଦମ ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଭଜା ହେବ। ସେ ଯେଉଁ ମୁଁ ବିଲାତି ବାଇଗଣ ଗ୍ରାଇଣ୍ଡ କରିକି ମସଲା ସବୁ ଦେଇଥିଲି, ଏବେ ସେଇଟା ପଡ଼ିକିରି ପୁରା ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଜା ହେବ। ଯେତେ କଷିବେ ସେତେ ବଢ଼ିଆ ଲାଗିବ, ମସଲାର ସ୍ମେଲ୍ ବଢ଼ିଆ ଲାଗିବ, ତରକାରୀ ବଢ଼ିଆ ଲାଗିବ। ଏବେ ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। କେତେ ଲୁଣ ପକାଇବେ ଆପଣ ଦେଖିବେ, ଚାଖିବେ, ଲୁଣ ପକାଇବେ ସେ ଅନୁସାରେ। ଏବେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲି ଟିକେ ରଙ୍ଗ ଆସିବା ପାଇଁ। ତରକାରୀ ରଙ୍ଗ ହେଲେ ସିନା ଖାଇବାକୁ ବଢ଼ିଆ ଲାଗିବ। ଏଇ ଟାଇପ୍ର ମୁଁ ପୁରା ଏକଦମ ଯେମିତି ଲାଗିନି କରେଇରେ, ପୁରା ଲଗାତାର ମୁଁ ଆକୁ କଷୁଛି, ଯେମିତି ରଙ୍ଗଟା ଟିକେ ବଢ଼ିଆ କି ସାଙ୍ଗେ ସାଙ୍ଗେ କାଶ୍ମୀର ଲଙ୍କା ପକାଇଲେ ରଙ୍ଗଟା ବଢ଼ିଆ ବି ଆସିଗଲା ଆଉ ବାସ୍ନା ବି ବଢ଼ିଆ ଆସୁଛି। ଆଉ ଯେଉଁ କାଜୁ ମୁଁ ରଖିଥିଲି ବାଟିକିରି, ଏବେ ପଡ଼ିଲା। କାଜୁ ପକାଇଲେ ଲାଗିଯିବା ସମ୍ଭାବନା ଅଛି, ସାଙ୍ଗେ ସାଙ୍ଗେ ଆକୁ ଗୋଳେଇବେ। କାଜୁ ପକାଇଲେ ଟିକେ ରଙ୍ଗ ବି ଚେଞ୍ଜ ହେଇଯିବ। ଲଗାତାର ଆକୁ ଭଲ କରିକି ତଳ ଉପର କରିକି ଆକୁ କଷିବେ, ଯେଉଁ ପର୍ଯ୍ୟନ୍ତ ପାଣି ମରିନି ଆଉ ଉପରକୁ ତେଲ ଆସିନି। ନିହାତି ଟିକେ ଚିନି ପକାଇବେ। ଚିନି ମିଠା ଲାଗିବନି, କିନ୍ତୁ ବାଲାନ୍ସ ଆସିବ। ବିଲାତି ବାଇଗଣର ଖଟାର ବଢ଼ିଆ ଲାଗିବ। କସୁରୀ ମେଥି ଟିକେ ହାତ ଦଳିକି ପକାଇଦେବେ। କସୁରୀ ମେଥିର ସ୍ମେଲଟା ପୁରା ବଢ଼ିଆ, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ବାସ୍ନା ଆସିବ, ଟେଷ୍ଟ ବି ଆସିବ। ଆଉ ପିଲାମାନେ ଏଇଟା ଖାଇବେ ଯେତେବେଳେ ଜାଣିପାରିବେନି ଯେ ଏଇଟା ସୋୟାବିନରେ ହେଇଛି ବୋଲି। ଏଇ ଟାଇପ୍ର ମୁଁ କଷି କଷିକି ପ୍ରାୟ 10 ମିନିଟ୍ ମୁଁ କଷିଛି। ଏବେ ଏଗୁଡ଼ା କୋଫ୍ତା ଗୁଡ଼ା ପଡ଼ିଲା। ଦେଖନ୍ତୁ, ଯେଉଁ ସୋୟାବିନ୍ ମୁଁ କରିଥିଲି ସବୁ, ଗୁଆ ଘିଅ ହଉ, ଘିଅ ହଉ, 1 ଟେବୁଲ୍ ସ୍ପୁନ୍ ପଡ଼ିବ। ଏ ଘିଅର ବାସ୍ନାଟା ବଢ଼ିଆ ଲାଗିବ। ଏଇ ଟାଇପ୍ର କରିବେ। ଆକୁ ପୁରା ଭଲ ତଳ ଉପର କରିକି କରିବେ। କରିକି ଯେଉଁ ସୋୟାବିନ୍ ମୁଁ ଟିକାଟା ସବୁ କରିଥିଲି, ଯେମିତି ମସଲା ଭିତରେ ପଶିବ, ସଫ୍ଟ ହେବ, ମୁଁ ରଖିଦେଲି ପୁରା 10 ମିନିଟ୍ ଧିମା ନିଆଁରେ। ଟିକେ ପାଣି ଦେଇ ଦେଇଥିଲି, ପାଣି ବି ମରି ମରିକି ଉପରୁ ତେଲ ଆସୁଛି। ପରଫେକ୍ଟ ଟାଇପ୍ର କଲର୍ ଆସିଗଲା ଆଉ ବାସ୍ନା ବହୁତ ବଢ଼ିଆ, ସମସ୍ତଙ୍କୁ ବଢ଼ିଆ ଲାଗିବ। ଆପଣ ଅଫିସ୍ ଯାଉଛନ୍ତି ମିଷ୍ଟର ମାନେ କି ପିଲାମାନେ ସ୍କୁଲ, ଟିଫିନ୍ ବକ୍ସରେ ଦେଇପାରିବେ ରୁଟି ସହିତ। ପିଲାମାନେ ଖାଇକି ଏତେ ଖୁସି ହେବେ, ପୁରା ମାଂସ ତରକାରୀର ଟେଷ୍ଟ ଆସିଯିବ। କେମିତି ଲାଗିଲା? ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ। ରହିଲି, ଗୀତାଶ୍ରୀ।